ଭାଇ, ଆଜି ତ ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ। ସାବିତ୍ରୀ ମାନେ ଆସିକି ତ ସବୁ ମନ୍ଦିରରେ ଲାଇନ୍ ଦେବା କଥା। 4:30, 5ଟା ବେଳେ ସତ୍ୟବାନ ମାନେ କାହିଁ ଏଠି କ'ଣ ବାଇକ୍ରେ ଧରିକି ସବୁ ଲାଇନ୍ରେ, ଲମ୍ବା ଲାଇନ୍ରେ ପୁରା ଛିଡ଼ା ହେଇଛନ୍ତି? କଥା କ'ଣ? ଏଠି ତ ପାଖରେ ମନ୍ଦିର ଫନ୍ଦିର ଅଛି। ଓହୋ, ଇଏ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ସବୁ ଧାରଣା ଦେଇଛନ୍ତି। ଆଜି ସାବିତ୍ରୀ ଓଷାରେ ଆଜି ସତ୍ୟବାନ ମାନେ ସବୁ ଖଟ ବସେଇ ଗୋଡ଼ ହଲେଇବା କଥା। ଆଜି ପେଟ୍ରୋଲ ପମ୍ପରେ ଧାରଣା ଦେଇଛନ୍ତି। ଆଜି ସାବିତ୍ରୀ ମାନେ କେହି ନା କେହି ଗୋଟେ ମନରେ ଭାବୁଥିବେ, ସବୁ ବର୍ଷ ଆମେ ଯାଇକରି ଭୋକ ଉପାସରେ ମନ୍ଦିର ସାମ୍ନାରେ ଲାଇନ୍ ଦେବୁ, ଏ ସତ୍ୟବାନ ମାନେ ଏଇ ଖଟ ବସେଇ ଗୋଡ଼ ହଲେଇବେ ନା? ଏମିତି ଗୋଟେ ଦିନ ଆସନ୍ତା କି ଯେମିତି ସତ୍ୟବାନ ମାନେ ଆସି ଲମ୍ବା ଲାଇନ୍ରେ ରୁହନ୍ତେ। ତାଙ୍କର କାହିଁ ନା କାହିଁ ଗୋଟେ ଅଭିଶାପ ପଡ଼ିଛି। ଆଉ ଏଇ ପେଟ୍ରୋଲ ପମ୍ପ ସାମ୍ନାରେ ଏଇ ସକାଳୁ ଉଠି କିଏ ମୁହଁ ଧୋଇନି, କିଏ ଚା ପିଇନି, କିଏ ଏମିତି ଉଠିକି ପଳେଇ ଆସିଛି, ଆସିକି ସକାଳୁ ସକାଳୁ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା। ମାନେ ହିସାବ ବରାବର ଆଉ ସାବିତ୍ରୀଙ୍କର ଆଉ ସତ୍ୟବାନଙ୍କର ହିସାବ ବରାବର। ଆଉ ସିଏ ବି ଉପାସରେ ଆଜି ମନ୍ଦିର ସାମ୍ନାରେ ଧାରଣା ସାବିତ୍ରୀ ମାନେ, ଆଜି ସତ୍ୟବାନ ମାନେ ବି ଏଠି ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା। ଆଉ ହଉ ଆସ, ପୂଜାପୂଜି ସାରି ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଫେର ଘରକୁ ଆରାମସେ। ଆଉ ହଉ, ଗଲାବେଳେ ମିଡ଼ିଲ୍ କ୍ଲାସ୍ ମାଇକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ ଜଣାଇବ ଭିଡ଼ିଓଟା କେମିତି ଲାଗିଲା, ଆଉ ଫେସବୁକ୍ ଇନଷ୍ଟା ପେଜ୍କୁ ଟିକେ ଫଲୋ ବି କରିଦେବ। ରହିଲି, ବାଏ ବାଏ।